କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନରେ ଘଟିଛି ଏକ ଭୟାନକ ଅଗ୍ନିକାଣ୍ଡ। କୁହୁଣ୍ଡା ଗାଁରେ ଥିବା ଏକ ଝୋଟ ଗୋଦାମରେ ଗତକାଲି ମଧ୍ୟାହ୍ନ ସମୟରେ ଅଚାନକ ନିଆଁ ଲାଗିଯାଇଥିଲା। ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗାଁର ଝୋଟ ବ୍ୟବସାୟୀ ଭୀମ ଓ ଅର୍ଜୁନ ସାହୁଙ୍କ ଏହି ଗୋଦାମ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଠାରେ 2000 କ୍ୱିଣ୍ଟାଲରୁ ଅଧିକ ଝୋଟ ମହଜୁଦ ଥିଲା। ଗତକାଲି ମଧ୍ୟାହ୍ନରେ ଗୋଦାମ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ଅଗ୍ନିଶମ ସଂସ୍ଥା ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରାଯାଇଥିଲା। ତେବେ 2000 କ୍ୱିଣ୍ଟାଲରୁ ଅଧିକ ପରିମାଣର ଝୋଟ, ଅର୍ଥାତ୍ ଦେଢ଼ କୋଟିରୁ ଅଧିକ ଟଙ୍କାର ଝୋଟ ସମ୍ପୂର୍ଣ୍ଣ ଜଳିଯାଇଛି ବୋଲି ଆକଳନ କରାଯାଉଛି। ସ୍ଥାନୀୟ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ସହଯୋଗ ପରେ ଦରପୋଡ଼ା ଅବସ୍ଥାରେ ଅଳ୍ପ କିଛି ଝୋଟ ଗୋଦାମ ଘର ଭିତରୁ ବାହାର କରାଯାଇଥିବା ଜଣାପଡ଼ିଛି। କୁଆଁପାଳ ଓ ସାଲେପୁର ଅଗ୍ନିସେବା ସଂସ୍ଥାର ପ୍ରାୟ 20 ଜଣ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବାବେଳେ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।